ଶିମିଳିପାଳ ପାଦଦେଶରୁ ପୁଣି 71ଟି ବେଆଇନ ଦେଶୀ ବନ୍ଧୁକ ଜବତ। ଶିମିଳିପାଳରେ ପୋଲିସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏହି ବନ୍ଧୁକ ଜବତ ନେଇ ସୂଚନା ଦିଆଯାଇଛି। ଶିକାରୀଙ୍କ ଆକ୍ରମଣରେ ଦୁଇ ବନ କର୍ମଚାରୀ ଶହୀଦ ହେବା ପରେ ଜୁନ୍ 18 ତାରିଖରେ ପୋଲିସ ପକ୍ଷରୁ ଶିମିଳିପାଳକୁ ଶିକାର ଏବଂ ଶିକାରୀମୁକ୍ତ କରିବା ପାଇଁ 9ଟି ଥାନା ଅଧୀନସ୍ଥ ଜଙ୍ଗଲ ସଂଲଗ୍ନ ଗାଁଗୁଡ଼ିକରେ ଅସ୍ତ୍ରଶସ୍ତ୍ର ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଥାନା କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ଶିମିଳିପାଳ ସଂଲଗ୍ନ 12ଟି ଥାନାରେ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ କରାଯାଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୂର୍ବରୁ ଏ ସମ୍ପର୍କରେ 40ଟି ମାମଲା ରୁଜୁ ହେବା ସହିତ 165ଟି ବନ୍ଧୁକ, ଗୁଳି, ଗୋଟିଏ ଦେଶୀ ବନ୍ଧୁକ ତିଆରି କାରଖାନା, ବଜ୍ରକାପ୍ତା ଛାଲ, ନଗଦ 2,95,000 ଟଙ୍କା, ମୋବାଇଲ ଫୋନ୍, ବନ୍ୟପ୍ରାଣୀ ମୃତଦେହ, ମାଂସ ଆଦି ଜବତ କରାଯିବା ସହିତ 21 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ 71ଟି ବନ୍ଧୁକ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତେବେ ଶିମିଳିପାଳକୁ ଶିକାର ଏବଂ ଶିକାରୀ ମୁକ୍ତ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ସେଥିରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଶିମିଳିପାଳ ପାଦଦେଶରୁ 71ଟି ବେଆଇନ ଦେଶୀ ବନ୍ଧୁକ ଜବତ ହୋଇଛି। ପୋଲିସ ପକ୍ଷରୁ ଏ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ଚାଲିଛି। ବନ୍ଧୁକ ଜବତ ନେଇ ସୂଚନା ମିଳିଛି। ଶିକାରୀଙ୍କ ଆକ୍ରମଣରେ ଯେଉଁ ଦୁଇ ବନ କର୍ମଚାରୀ ଶହୀଦ ହୋଇଥିଲେ, ତାପରେ ପରେ ଜୁନ୍ 18 ତାରିଖରେ ପୋଲିସ ପକ୍ଷରୁ ଶିମିଳିପାଳକୁ ଶିକାର ଆଉ ଶିକାରୀ ମୁକ୍ତ କରିବା ପାଇଁ 9ଟି ଥାନା ଅଧୀନସ୍ଥ ଜଙ୍ଗଲ ସଂଲଗ୍ନ ଗାଁଗୁଡ଼ିକରେ ଅସ୍ତ୍ରଶସ୍ତ୍ର ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଥାନାରେ କର୍ମଚାରୀ ଏଥିରେ ସାମିଲ ଅଛନ୍ତି ଏବଂ ଆଜି 71ଟି ବେଆଇନ ଦେଶୀ ବନ୍ଧୁକ ଜବତ କରାଯାଇଛି। ରାଧେଶ୍ୟାମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରାଧେଶ୍ୟାମ, ଇଏ ଦ୍ୱିତୀୟ ପର୍ଯ୍ୟାୟ ତଲାସୀ ଏବଂ ୟା ଭିତରେ 71ଟି ଦେଶୀ ବନ୍ଧୁକ ଜବତ କରାଯାଇଛି, ତ କିଭଳି ଭାବେ ଇଏ ସର୍ଚ୍ଚ ଅପରେସନ ଚାଲିଛି? କାହିଁକିନା ଯେହେତୁ ଗୋଟେ ପଦକ୍ଷେପ ଗ୍ରହଣ କରାଯାଇଛି, ଶିମିଳିପାଳକୁ ଶିକାର ଆଉ ଶିକାରୀ ମୁକ୍ତ କରାଯିବ।
ଗତ ଜୁନ ମାସ ସମୟରେ କ୍ରମାଗତ ଭାବରେ ଦୁଇ ଜଣ ବନ କର୍ମଚାରୀଙ୍କୁ ଶିକାରୀଙ୍କ ଗୁଳିରେ ଆହତ ହେବା ଏବଂ ଅବୈଧ ଭାବରେ ଅବାଧ ଭାବରେ ଯୋଉ ବନ୍ୟଜନ୍ତୁ ଶିକାର ହେଲା, ଏହା ସରକାରଙ୍କ ନଜରକୁ ଆସିଥିଲା ଏବଂ ସେଥିରେ ସରକାର ବ୍ୟାପକ ପଦକ୍ଷେପ ନେବା ପାଇଁ ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ମିଳିତ ଭାବରେ ଶିମିଳିପାଳର ସୁରକ୍ଷା ଆଉ ସଂରକ୍ଷଣ ପାଇଁ ଗୋଟେ ଯୋଜନା କରିଥିଲେ ଏବଂ ସେଇ ଯୋଜନାକୁ ପାଥେୟ କରି ମୟୂରଭଞ୍ଜ ଜିଲ୍ଲାର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ଏମାନେ ଗୋଟେ ମିଳିତ ଭାବରେ ପ୍ରୟାସ ଆରମ୍ଭ କରିଥିଲେ। ଜୁନ ମାସରେ ଗୋଟିଏ ପ୍ରଥମ ପର୍ଯ୍ୟାୟରେ ଗୋଟେ ଡ୍ରାଇଭ କରାଯାଇଥିଲା, ସ୍ପେଶାଲ ଡ୍ରାଇଭ କରାଯାଇଥିଲା ଯେ ଶିମିଳିପାଳ ପାଦଦେଶରେ ଯୋଉ 12ଟି ଥାନା ଅଛି, ସେଇ 12ଟି ଥାନା ଅଞ୍ଚଳରେ ଯୋଉମାନଙ୍କ ପାଖରେ ବେଆଇନ ଦେଶୀ ବନ୍ଧୁକ ଅଛି, ସେମାନେ ସୋମୁଟ ନିଜ ତରଫରୁ ଯଦି ସରେଣ୍ଡର କରିଦେବେ, ତାକୁ ଏଇ ଅଭିଯାନରେ ତାଙ୍କୁ ସାମିଲ କରାଯାଇ ପାରିବ ଏବଂ ତାଙ୍କ ନାଁରେ କୌଣସି ମାଲି ମକଦ୍ଦମା ହବନି। ତା ସତ୍ତ୍ୱେ ପୋଲିସ ମଧ୍ୟ ଡ୍ରାଇଭ ଜାରି ରଖିଥିଲା। ଏ ସଂକ୍ରାନ୍ତରେ ସେତେବେଳେ 40ଟି କେସ୍ ହେଇଥିଲା ଏବଂ 165ଟି ଦେଶୀ ବନ୍ଧୁକ, କିଛି ଗୋଟିଏ ବନ୍ଧୁକ ତିଆରି କାରଖାନା, 165ଟି ଗୁଳି, 21 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଇଏ ଥିଲା ପ୍ରଥମ ପର୍ଯ୍ୟାୟର ଅଭିଯାନ, ଯୋଉଥିରେ କି ଡିଜି ସୁନୀଲ ବଂଶାଲ ଆସିଥିଲେ ଏବଂ ମୟୂରଭଞ୍ଜର ପୋଲିସ ଏବଂ ଫରେଷ୍ଟ ବିଭାଗର ଏଇ ଯୋଉ ମିଳିତ ଅପରେସନ ହେଇଥିଲା, ଏଥିରେ ସେ ବେଶ ସନ୍ତୋଷ ପ୍ରକାଶ କରିଥିଲେ ଯେ ଏଇଟା ଗୋଟେ ଅଦ୍ୱିତୀୟ ଘଟଣା, ଏଇ ଯୋଉ ଓଡିଶାର ଏଇଟା ଗୋଟେ ଅଦ୍ୱିତୀୟ ଘଟଣା, ସମଗ୍ର ଦେଶରେ ଏଭଳି ଗୋଟେ ଘଟଣା କେବେ ଘଟି ନଥିବା ପ୍ରକାଶ କରିଥିଲେ। ଏହା ପରେ ପରେ ପୋଲିସ ତାର ଅଭ୍ୟାସ ରଖିଥିଲା, ଜାରି ରଖିଥିଲା ଯେ ଶିମିଳିପାଳ ପାଦଦେଶରେ ବେଆଇନ ଦେଶୀ ବନ୍ଧୁକ ମାନେ ଯୋଉମାନେ ବ୍ୟବହାର କରୁଛନ୍ତି ତାଙ୍କ ଉପରେ କଡା ନଜର ରଖିଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 71ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଆପଣଙ୍କର ଏ ସଂକ୍ରାନ୍ତରେ ଆଜି ଦିନ 12ଟା ସମୟରେ ଏସପି ମଧ୍ୟ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ସୂଚନା ଦେବେ ସାମ୍ବାଦିକ ମାନଙ୍କୁ। ତେବେ ଏଇ ଯୋଉ ଶିମିଳିପାଳକୁ ଶିକାରୀ ମୁକ୍ତ କରିବା ପାଇଁ ଏ ଯୋଉ ଅଭିଯାନ ଜାରି ରହିଛି, ଏଇଟା ଗୋଟେ ମାନେ ଏହାର କୌଣସି ସୀମା ନାହିଁ ବା ସମୟ ସୀମା ନାହିଁ।
ରାଧେଶ୍ୟାମ, ଇଏ ଯୋଉ ସର୍ଚ୍ଚ ଅପରେସନ ଚାଲିଛି, ଜଙ୍ଗଲ ସଂଲଗ୍ନ ଗାଁ ଗୁଡ଼ିକରେ ସର୍ଚ୍ଚ ଅପରେସନ କରାଯାଉଛି, କେତୋଟି ଗାଁ ବର୍ତ୍ତମାନ ସର୍ଚ୍ଚ ଅପରେସନ ହେଲାନି ଦ୍ୱିତୀୟ ପର୍ଯ୍ୟାୟରେ, ଆଉ କେତେ ଗାଁ ବାକି ରହିଛି?
ଶୁଭଲକ୍ଷ୍ମୀ, ଏ ଯୋଉ ସର୍ଚ୍ଚ ଅପରେସନ କଥା ଆମେ କହିପାରିବା ଯେ ଏଇଟା କୌଣସି ନିର୍ଦ୍ଦିଷ୍ଟ ସୂଚନା ମୁତାବକ ଆଦାୟ କରି ପାଥେୟ କରି କୌଣସି ସ୍ୱତନ୍ତ୍ର ଭାବରେ ଗାଁକୁ ସର୍ଚ୍ଚ କରାଯାଉନି। ନିଜର ସୋର୍ସକୁ ୟୁଟିଲାଇଜ କରି ପୋଲିସ ଯେତେବେଳେ ଜାଣୁଛି କାହା ପାଖରେ ବନ୍ଧୁକ ଅଛି, ତାକୁ ସର୍ଚ୍ଚ ଅପରେସନ ଭିତରକୁ ନଉଛି। ଏବଂ ଏବେ ଯେହେତୁ ଶିକାର ସିଜିନଟା ଚାଲୁଛି, ଶିକାରୀ ମାନେ ଏବେ ଚାଲାକ ହେଇଗଲେଣି। ତାଙ୍କର ସେ ବନ୍ଧୁକକୁ ଆଉ ସେମାନେ ନିଜ ଘରେ ରଖୁନାହାନ୍ତି। ସେ ବନ୍ଧୁକକୁ ସେମାନେ ଜଙ୍ଗଲ ଭିତରେ କୋଉଠି ଗଛ ଉପରେ, କୋଉଠି କୁଟା ବଧା ଯୋଉ ରହୁଛି ତା ତଳେ ଏମାନେ ସେମାନେ ଗୋପନ କରୁଛନ୍ତି। ୟାକୁ ପୋଲିସ ନିଜ ସୋର୍ସ ଲଗଉଛି। ଲଗେଇ ସାରିଲା ପରେ ସେମାନଙ୍କ ପାଖରୁ ସୂଚନା ପାଇଲା ପରେ ସେଇ ସୂଚନାକୁ ଆଧାର କରି ରେଡ୍ କରିକି ଏଗୁଡିକ ସବୁ ଜବତ କରୁଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ରାଧେଶ୍ୟାମ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।